ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ପୁଣି 1068 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 1068 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 406 ଜଣ ସ୍ଥାନୀୟ ସଂକ୍ରମିତ ଥିବା ବେଳେ ଅବଶିଷ୍ଟ 662 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 28ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 245 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରୁ 20, ବାଲେଶ୍ୱର ଜିଲ୍ଲାରୁ 29, ବରଗଡ଼ ଜିଲ୍ଲାରୁ 5, ଭଦ୍ରକ ଜିଲ୍ଲାରୁ 4, ବଲାଙ୍ଗୀର ଜିଲ୍ଲାରୁ 26, କଟକ ଜିଲ୍ଲାରୁ 61, ଦେବଗଡ଼ ଜିଲ୍ଲାରୁ 2, ଢେଙ୍କାନାଳ ଜିଲ୍ଲାରୁ ଜଣେ, ଗଜପତିରୁ 88, ଜଗତସିଂହପୁରରୁ 3, ଯାଜପୁରରୁ 12, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 19, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 8, ଖୋର୍ଦ୍ଧାରୁ 194, କୋରାପୁଟରୁ 66, ମାଲକାନଗିରିରୁ ଜଣେ, ମୟୂରଭଞ୍ଜ ଜିଲ୍ଲାରୁ 20, ନବରଙ୍ଗପୁର ଜିଲ୍ଲାରୁ 26, ନୟାଗଡ଼ ଜିଲ୍ଲାରୁ 29, ନୂଆପଡ଼ା ଜିଲ୍ଲାରୁ 11, ପୁରୀ ଜିଲ୍ଲାରୁ 16, ରାୟଗଡ଼ା ଜିଲ୍ଲାରୁ 24, ସମ୍ବଲପୁର ଜିଲ୍ଲାରୁ 21, ସୋନପୁର ଜିଲ୍ଲାରୁ 2 ଓ ସୁନ୍ଦରଗଡ଼ ଜିଲ୍ଲାରୁ 112 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 18,060 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 10,920। ରାଜ୍ୟରେ ପୁଣି କରୋନାରେ 5 ଜଣଙ୍କ ମୃତ୍ୟୁ। ଆଜି ରାଜ୍ୟରେ 1064 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କରୋନାରେ ଆଉ 5 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲାର ଥିବା ବେଳେ ଜଣେ ପୁରୀ ଜିଲ୍ଲାର ଅଛନ୍ତି। ସେହିଭଳି ଜଣେ ଗଞ୍ଜାମ ଜିଲ୍ଲାର ଓ ଆଉ ଜଣେ କନ୍ଧମାଳ ଜିଲ୍ଲାର ଓ ଜଣେ ମାଲକାନଗିରି ଜିଲ୍ଲାର ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଥିବା ସୂଚନା ଦିଆଯାଇଛି। କରୋନା ପାଇଁ ଜେଲରୁ ମୁକୁଳିଲେ 16,789 ଜଣ କଏଦୀ। ଦେଶ ସମେତ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କେବଳ ବାହାରେ ନୁହେଁ, ବରଂ ଜେଲ୍ ଭିତରେ ଥିବା କଏଦୀଙ୍କୁ କରୋନା ଭୟରେ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଥିବା ଜେଲ୍ମାନଙ୍କର ପାଖାପାଖି 16,789 କଏଦୀଙ୍କୁ ମୁକୁଳା ଯାଇଛି, ଯେଉଁଥିରେ ବିଚାରାଧୀନ କଏଦୀ 16,639 ଜଣ ରହିଛନ୍ତି ଏବଂ 150 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା କଏଦୀ ଅଛନ୍ତି। ବ୍ରହ୍ମପୁର ଟାଟା କୋଭିଡ ହସ୍ପିଟାଲରୁ ଆସିଲା ସାଂଘାତିକ ଅଭିଯୋଗ। ରୋଗୀ ମୃତ୍ୟୁର 4 ଦିନ ପରେ ପରିବାରକୁ ଖବର। ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲରେ ସାଂଘାତିକ ଅବ୍ୟବସ୍ଥା ଦେଖାଯାଇଥିବା ଅଭିଯୋଗ ହୋଇଛି। ମୃତ୍ୟୁ ହୋଇଥିବା ଜଣେ ରୋଗୀଙ୍କ ପରିବାରକୁ 4 ଦିନ ପରେ ଖବର ଦିଆଯାଇଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ଏହି ମାମଲା ଥାନା ପର୍ଯ୍ୟନ୍ତ ଯାଇଛି। ବଡ଼ବଜାର ଥାନା ଅନ୍ତର୍ଗତ ଗଣପତି ନଗର ଦ୍ୱିତୀୟ ଲେନ୍ରେ ରହିଥିବା ବସନ୍ତ କୁମାର ସାହୁ, 49, ଗତ 19 ତାରିଖରେ ଟାଟା କୋଭିଡ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ଚିକିତ୍ସିତ ହେଉଥିବା ବେଳେ 24 ତାରିଖ ପର୍ଯ୍ୟନ୍ତ ପରିବାର ଲୋକଙ୍କ ସହ ବସନ୍ତ ଫୋନ୍ରେ କଥାବାର୍ତ୍ତା କରୁଥିଲେ। କିନ୍ତୁ 24 ତାରିଖ ପରଠାରୁ ଫୋନ୍ ଆଉ ଲାଗିଲା ନାହିଁ, ଯାହାଫଳରେ ପରିବାର ଲୋକେ ହସ୍ପିଟାଲର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିଥିଲେ। ହେଲେ ତୁମ ରୋଗୀ ଆଇସିୟୁରେ ଅଛି କହି ଅକ୍ସିଜେନ୍ ଲାଗିଛି ବୋଲି ହସ୍ପିଟାଲର କର୍ମଚାରୀ ପରିବାର ଲୋକଙ୍କୁ କହି ଆସୁଥିଲେ। ଯୋଗାଯୋଗ କରି ପୁଣି 27 ତାରିଖ ପର୍ଯ୍ୟନ୍ତ କଥାବାର୍ତ୍ତା ଜାରି ରଖିଥିଲେ। କିନ୍ତୁ ଗତକାଲି ହସ୍ପିଟାଲରୁ ଫୋନ୍ ଆସିଲା ଆଉ ଜଣାଇ ଦିଆଗଲା, ବସନ୍ତଙ୍କ ଗତ 24 ତାରିଖ ଠାରୁ ମୃତ୍ୟୁ ହୋଇସାରିଛି। ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ମାଟ୍ରିକ ପରୀକ୍ଷା ଫଳ, ବାଜି ମାରିଲେ ଝିଅ, ପଛରେ ପଡ଼ିଲେ ପୁଅ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଏଥର ପୁଅଙ୍କ ତୁଳନାରେ ଝିଅମାନେ ଅଧିକ ସଫଳତା ଅର୍ଜନ କରିଛନ୍ତି। ଶିକ୍ଷାବର୍ଷ 2019-20 ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମୋଟ 77.76% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରୁ ଝିଅମାନଙ୍କର ପାସ୍ ହାର 81.98% ହୋଇଥିବା ବେଳେ ପୁଅମାନଙ୍କର ପାସ୍ ହାର 77.8% ରହିଛି। ଗତବର୍ଷ ମଧ୍ୟ ମାଟ୍ରିକ ପରୀକ୍ଷାରେ ବାଜି ମାରିଥିଲେ ଝିଅ। 2018-19 ଶିକ୍ଷାବର୍ଷରେ 1,91,655 ଜଣ ପୁଅ ପାସ୍ କରିଥିବା ବେଳେ 2,05,470 ଝିଅ ଉତ୍ତୀର୍ଣ୍ଣ ହୋଇଥିଲେ। ଫଳରେ ଛାତ୍ରୀମାନେ ସେମାନଙ୍କ ବିଜୟ ଧାରା ବଜାୟ ରଖିବାରେ ସମର୍ଥ ହୋଇଛନ୍ତି। ଭାରତରେ ପହଞ୍ଚିଲା ପାଞ୍ଚଟି ଅତ୍ୟାଧୁନିକ ରାଫେଲ ଯୁଦ୍ଧ ବିମାନ। ପାଞ୍ଚଟି ରାଫେଲ ଜେଟର ପ୍ରଥମ ବ୍ୟାଚ୍ କିଛି ସମୟ ପୂର୍ବରୁ ଆମ୍ବାଲାରେ ପହଞ୍ଚିଛି। ତିନୋଟି ସିଙ୍ଗଲ ସିଟ୍ ଏବଂ ଦୁଇଟି ଯୁଗ୍ମ ସିଟ୍ ବିଶିଷ୍ଟ ଏହି ଜାହାଜକୁ ହରିୟାଣାର ଆମ୍ବାଲା ଏୟାରବେସ୍ରେ ଭାରତୀୟ ବାୟୁସେନାରେ ଭର୍ତ୍ତି କରାଯିବ। ଫ୍ରାନ୍ସର ବିମାନ ଚଳାଚଳ ସଂସ୍ଥା ଦାସଲ୍ଟ ଦ୍ୱାରା ନିର୍ମିତ ଏହି ଯୁଦ୍ଧ ବିମାନ ସୋମବାର ଦିନ ଦକ୍ଷିଣ ଫ୍ରାନ୍ସର ବୋର୍ଡୋକ୍ସରେ ଥିବା ମେରିଗାନାକ ଏୟାରବେସ୍ରୁ ବିମାନ ଉଡ଼ାଣ କରିଥିଲା। ଏହି ପାଞ୍ଚଟି ବିମାନ 2016 ମସିହାରେ ଫ୍ରାନ୍ସରୁ 59,000 କୋଟି ଟଙ୍କାର ଆନ୍ତଃସରକାରୀ ଚୁକ୍ତିରେ କିଣାଯାଇଥିବା 36ଟି ବିମାନର ଅଂଶ ବିଶେଷ। ଏହି ବିମାନ ଫ୍ରାନ୍ସରୁ ଭାରତ ପର୍ଯ୍ୟନ୍ତ ପ୍ରାୟ 7000 କିଲୋମିଟର ଦୂରତା ଅତିକ୍ରମ କରିବା ସହ ମଧ୍ୟଭାଗରେ ଇନ୍ଧନ ଭର୍ତ୍ତି କରିଥିଲା ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଫ୍ରାନ୍ସରେ ଥିବା ଏକ ଏୟାରବେସ୍ରେ ରହଣି କରିଥିଲା। 15 ଲକ୍ଷ ଟପିଲା କରୋନା, ମୃତ୍ୟୁ ସଂଖ୍ୟା 34,000 ପାର। ଭାରତରେ କରୋନା ସଂକ୍ରମଣ ତୀବ୍ର ବେଗରେ ବୃଦ୍ଧି ପାଉଛି। ବୁଧବାର ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 15 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତକଙ୍କ ସଂଖ୍ୟା 34,000 ପାର କରିଛି। ଗତ 24 ଘଣ୍ଟାରେ 48,513 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 768 ରୋଗୀ ପ୍ରାଣ ହରାଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 15,31,659କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁଙ୍କ ସଂଖ୍ୟା 34,193ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 5,09,447 ସକ୍ରିୟ ରୋଗୀ ଥିବାବେଳେ 9,88,029 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏହି ସବୁ ଜିଲ୍ଲାରେ ରହିଛି ଘୂର୍ଣ୍ଣିଝଡ଼ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ମଧ୍ୟାହ୍ନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଥଣ୍ଡା ଜ୍ୱର ଔଷଧ ନେଲେଣି 1,20,000ରୁ ଅଧିକ। କରୋନା ପରିସ୍ଥିତିରେ ରାଜ୍ୟର ଔଷଧ ଦୋକାନଗୁଡ଼ିକରେ ଥଣ୍ଡା ଜ୍ୱର ଔଷଧର ବିକ୍ରି ବୃଦ୍ଧି ପାଇଛି। ଗତ ମେ ଓ ଜୁନ୍ ମାସରେ ରାଜ୍ୟରେ 1,20,000ରୁ ଅଧିକ ଲୋକ ଏହି ଔଷଧ ନେଇଛନ୍ତି। ଜୁଲାଇ ମାସରେ ଏହି ସଂଖ୍ୟା ଜୁନ୍ ଠାରୁ ଅଧିକ ବୋଲି କୁହାଯାଉଛି। ରାଜ୍ୟର ଅନେକ ସ୍ଥାନରେ କରୋନା ଲକ୍ଷଣ ଥିବା ଲୋକମାନେ ଭୟରେ ପରୀକ୍ଷା କରିବା ପରିବର୍ତ୍ତେ ଥଣ୍ଡା ଜ୍ୱର ଔଷଧ ଖାଇ ଘରେ ରହୁଥିବା ନଜରକୁ ଆସିଛି। ତେଣୁ ଲକ୍ଷାଧିକ ଲୋକଙ୍କ ମଧ୍ୟରୁ କେତେ ଜଣଙ୍କର ଏହି ପରୀକ୍ଷା ହୋଇଛି, ତାହା ସ୍ପଷ୍ଟ ହୋଇପାରୁନାହିଁ।
ଆଇସିସି ମାନ୍ୟତା, ବ୍ୟାଟିଂ ତାଲିକାର ଶୀର୍ଷ ଦୁଇଟି ସ୍ଥାନରେ ଭାରତ। ବିଶ୍ୱରେ କରୋନା ସଂକ୍ରମଣ ସମୟରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ମଙ୍ଗଳବାର ଦିନ ଏକ ଦିବସୀୟ କ୍ରିକେଟ ମାନ୍ୟତା ପ୍ରକାଶ କରିଛି। ଭାରତୀୟ ଅଧିନାୟକ ବିରାଟ କୋହଲି ପ୍ରଥମ ଏବଂ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ଅଛନ୍ତି। କୋହଲି 871 ପଏଣ୍ଟ ଏବଂ ରୋହିତ 855 ପଏଣ୍ଟ ପାଇଛନ୍ତି। କେବଳ ବୋଲିଂ ରାଙ୍କିଂରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା 719 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।